ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କାୟାକଳ୍ପ ଏକ ଟିମ୍ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମେଡିକାଲକୁ ପରିଦର୍ଶନ କରିବାରେ ଲାଗିଛି। ଏହି କାୟାକଳ୍ପର ଏକ ଟିମ୍ ଆଜି ଉଦଳା ମୁଖ୍ୟ ହସ୍ପିଟାଲ ପରିଦର୍ଶନ କରିଥିଲେ। ବିଶେଷ କରି ଏହି ଟିମ୍ ମେଡିକାଲର ସ୍ୱଚ୍ଛତା ସହ ରୋଗୀମାନେ କିପରି ସେବା ପାଉଛନ୍ତି ସେ ଉପରେ ଅନୁଧ୍ୟାନ କରିଥିଲେ। ଏହିପରିକି ରୋଗୀ ଓ ମେଡିକାଲରେ କାର୍ଯ୍ୟରତ ଡାକ୍ତରମାନଙ୍କ ସହ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। କାୟାକଳ୍ପ ପରିଦର୍ଶନ ଅଧିକାରୀ ଡକ୍ଟର ସୁରଜିତ ଗରାବଡ଼ୁ କିପରି ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରିବେ ସେ ନେଇ ମେଡିକାଲର ସମସ୍ତ ବିଭାଗର ଡାକ୍ତର ଓ ନର୍ସମାନଙ୍କୁ ପରାମର୍ଶ ଦେଇଥିଲେ। କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଲକ୍ଷ୍ମୀକାନ୍ତ ପତି, ହସ୍ପିଟାଲ ମ୍ୟାନେଜର ନିରୁପମା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ କାୟାକଳ୍ପ ଆସେସମେଣ୍ଟ ପ୍ରୋଗ୍ରାମ ଅଛି, ଯେଉଁଥିରେ କି ହସ୍ପିଟାଲ ମାନଙ୍କର ସ୍ୱଚ୍ଛତାଠୁ ଆରମ୍ଭ କରିକି ରୋଗୀମାନଙ୍କୁ କିପରି ବିଭିନ୍ନ ସେବା ଯେଉଁ ଯୋଗାଇ ଦିଆଯାଉଛି, ତା ଉପରେ ଗୋଟେ ଆସେସମେଣ୍ଟ କରାଯାଏ ପ୍ରତିବର୍ଷ। ସେଇ ପର୍ପଜରେ ଆମେ ଆସିଥିଲୁ ଆଜି ସବ୍ ଡିଭିଜନାଲ ହସ୍ପିଟାଲ ଉଦଳାକୁ। ବର୍ତ୍ତମାନ ତ ଆମେ ପରିଦର୍ଶନ କରୁଛୁ। ତାର ସ୍କୋରିଂ ସିଷ୍ଟମ ବି ଅଛି। ଆମେ ସବୁ ପରିଦର୍ଶନ କରିସାରିଲା ପରେ ରେକର୍ଡସ୍ ବି, ତାଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ରଖିବା କଥା, ସେଗୁଡ଼ାକ ବି ଆମେ ଚେକ୍ କରିବୁ। ଆମେ ଷ୍ଟାଫ୍ ମାନଙ୍କ ସହିତ, ପେସେଣ୍ଟଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ତାର ସ୍କୋରିଂ ପ୍ୟାଟର୍ନରେ ପକେଇଲା ପରେ ତାର ଗୋଟେ ଆସେସମେଣ୍ଟ ବାହାରେ। ସେଇଟା ଓଡ଼ିଶା ଯାକ ସବୁଆଡ଼େ କରାଯାଏ। ଆଉ ଆମକୁ ଯେହେତୁ ମୟୂରଭଞ୍ଜ ଜିଲ୍ଲାର କିଛିଟା ହସ୍ପିଟାଲ ଦିଆଯାଇଛି, ତା ଭିତରେ ଆମେ ଉଦଳା ହସ୍ପିଟାଲ ଆସିଛୁ। ନାଇଁ, ଆମକୁ ଟୋଟାଲ 14ଟା ଇନଷ୍ଟିଚ୍ୟୁଟ୍ ଦିଆଯାଇଛି। ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ SDH Udala ଆଉ ଆମର CHC, ବାକି 12ଟା CHC ଦିଆଯାଇଛି। ଏମିତି ହେଇକି ଆମେ 14ଟା ଇନଷ୍ଟିଚ୍ୟୁଟ୍।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।